କଣ ପାଇଁ ମୋ ହଷ୍ଟେଲ ଆସିଛ? ଦୁଇ ସାଙ୍ଗ ଥିଲେ। ସେମାନେ ଏକା ସାଙ୍ଗେ ସ୍କୁଲ ଓ କଲେଜରେ ପଢ଼ୁଥିଲେ। କଲେଜ ପାଠ ଶେଷ କରି ଦୁହେଁ ସହରକୁ ଗଲେ। ସହରରେ ଏକ ବଡ଼ ଇଞ୍ଜିନିୟରିଂ କଲେଜରେ ଦୁହେଁ ପୁଣି ସାଙ୍ଗରେ ପାଠ ପଢ଼ିଲେ। ସେମାନଙ୍କ ମଧ୍ୟରୁ ଜଣେ ଖୁବ୍ ଧନୀ ଥିଲା, କିନ୍ତୁ ତା ବାପା ମା ନଥିଲେ। ଅନ୍ୟ ଜଣେ ଗରିବ ଥିଲା, କିନ୍ତୁ ତା ବାପା ମା ଥିଲେ। ଦୁହେଁ ହଷ୍ଟେଲରେ ରହୁଥିଲେ। ଦିନେ ଗରିବ ସାଙ୍ଗର ବାପା ମା ତାକୁ ଭେଟିବା ପାଇଁ ହଷ୍ଟେଲ ଆସିଲେ, କାରଣ ସେଦିନ ତାର ଜନ୍ମଦିନ ଥିଲା। କିନ୍ତୁ ସେ ତା ବାପା ମାଙ୍କୁ ଦେଖି ଖୁସି ହେଲା ନାହିଁ। ସେ କହିଲା, ତୁମେ କ'ଣ ପାଇଁ ମୋ ହଷ୍ଟେଲ ଆସିଛ? ମୋତେ ଫୋନରେ ଜନ୍ମଦିନର ୱିଶ୍ କରିଦେଇଥିଲେ ହୋଇନଥାନ୍ତା ଯେ ତୁମେ ମୋ ହଷ୍ଟେଲକୁ ଆସିଛ? ତା ଗରିବ ବାପା ମାଙ୍କୁ କେହି ଦେଖୁ ଏହା ସେ ଚାହୁଁନଥିଲା। ସେ ଅଳ୍ପ ସମୟ ସେମାନଙ୍କ ସହିତ କଥାବାର୍ତ୍ତା ହୋଇ ସେଠୁ ଚାଲିଯିବା ପାଇଁ କହିଲା। ତା ବାପା ମା ଦୁଃଖରେ ସେଠୁ ଚାଲି ଆସିଲେ। ଏସବୁ ଧନୀ ସାଙ୍ଗ ଦେଖୁଥିଲା। ସେ ତା ସାଙ୍ଗକୁ କହିଲା, ତୁମେ ଏବେ ଯାହା କଲ ଠିକ୍ ହେଲା ନାହିଁ। ତୁମେ ଦୁନିଆର ସବୁଠାରୁ ଭାଗ୍ୟବାନ, କାରଣ ତୁମ ପାଖରେ ମା ବାପା ଅଛନ୍ତି। ଯେଉଁଦିନ ସେମାନେ ତୁମକୁ ଜନ୍ମ ଦେଇଛନ୍ତି, ଏପରି ପବିତ୍ର ଦିନରେ ତୁମେ ତାଙ୍କୁ ତୁଚ୍ଛ କଲ। ଏହା ଶୁଣି ଗରିବ ସାଙ୍ଗ ବୁଝିପାରିଲା ଯେ ସେ ଭୁଲ କରିଛି। ଅନ୍ୟ ଦିନ ସକାଳେ ସେ ସାଙ୍ଗେ ସାଙ୍ଗେ ନିଜ ଘରକୁ ଗଲା ଏବଂ ତା ବାପା ମାଙ୍କୁ କ୍ଷମା ମାଗିଲା। ତାଙ୍କ ପୁଅ କରିଥିବା ଖରାପ ବ୍ୟବହାରକୁ ସେମାନେ ମନେ ନ ପକାଇ ତା ମା ତା ବାପାଙ୍କୁ କହିଲେ, ମୋ ଗେହ୍ଲା ପୁଅ କେତେ ଦିନ ପରେ ଘରକୁ ଆସିଛି। ସାଙ୍ଗମାନେ, ବାପା ମା ଗରିବ ହୁଅନ୍ତୁ କି ଧନୀ ହୁଅନ୍ତୁ, ସେମାନେ ମୂଲ୍ୟବାନ ଅଟନ୍ତି। ସେଥିପାଇଁ ସେମାନଙ୍କୁ ତୁଚ୍ଛ ନ କରି ପ୍ରେମ ସମ୍ମାନ ଦେବା ଉଚିତ।